ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନରେ ଯୁଦ୍ଧ ଲଢୁଥିବା ରୁଷ ସେନାଙ୍କ ଭିତରେ ବିବାଦ, ନିଜ କମାଣ୍ଡରକୁ ଟ୍ୟାଙ୍କ ଚଢ଼ାଇ ମାରିଦେଲେ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନରେ ମାସେ ଧରି ଯୁଦ୍ଧ କରୁଛନ୍ତି ରୁଷ ସେନା। ଏହା ଭିତରେ ରୁଷ ସେନାକୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡୁଛି। ବିଶେଷ କରି ସେମାନେ ମାନସିକ ଅବସାଦ ପରି ସମସ୍ୟା ଭୋଗୁଥିବା ଖବର ପ୍ରସାରିତ ହେଉଛି। ପୂର୍ବରୁ ରୁଷ ସେନା ନିଜ ନିଜ ଭିତରେ ଆକ୍ରମଣ କରି ଗୁରୁତର ଆହତ ହୋଇଥିବା ଖବର ଆସିଥିବା ବେଳେ ଏବେ ନିଜ ସେନାର ଜଣେ କମାଣ୍ଡର ଜେନେରାଲଙ୍କୁ ଟ୍ୟାଙ୍କ ଚଢ଼ାଇ ରୁଷ ସେନା ମାରିଦେଇଥିବା ଖବର ପ୍ରଚାର ହେଉଛି। ରୁଷ ସେନାର ଅଧିକାରୀ ତଥା ଗଣମାଧ୍ୟମର ସୂଚନା ମୁତାବକ ମୃତ କର୍ଣ୍ଣେଲ ୟୁକ୍ରେନ ଯୁଦ୍ଧରେ ଏକ ବଡ଼ ସେନାକୁ କମାଣ୍ଡ କରୁଥିଲେ। କମାଣ୍ଡର 37ତମ ମୋଟର ରାଇଫଲ୍ସ ବ୍ରିଗେଡର ୟୁରି ମେଦଭେଦେଭଙ୍କ ଉପରେ ଜାଣିଶୁଣି ଟ୍ୟାଙ୍କ ଚଢ଼ାଇଥିଲେ। ତାଙ୍କ ଗୋଡ଼ ଉପରେ ଟ୍ୟାଙ୍କ ଚଢ଼ାଇ ଦେଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ହସ୍ପିଟାଲରେ କିଛି ଦିନ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଦ ସନର ରିପୋର୍ଟ ମୁତାବକ ମେଦଭେଦେଭ ଟ୍ରୁପ୍ର ଅନେକ ସୈନ୍ୟ ଯୁଦ୍ଧରେ ପ୍ରାଣ ହରାଇବା ପରେ ଅନ୍ୟ ସୈନ୍ୟମାନେ ଉଗ୍ର ହୋଇଯାଇଥିଲେ ଏବଂ ଦଳର ମଙ୍ଗ ଧରିଥିବା କମାଣ୍ଡକୁ ଟ୍ୟାଙ୍କ ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିଲେ। ରୁଷ ପ୍ରତିରକ୍ଷା ଅଧିକାରୀଙ୍କର କହିବା ମୁତାବକ ରୁଷ ସେନାଙ୍କର ମନୋବଳ ଦିନକୁ ଦିନ ଭାଙ୍ଗିଯାଉଛି। ଏଯାଏଁ ଯୁଦ୍ଧରେ ରୁଷର 1351 ଜଣ ରୁଷୀୟ ସେନାଙ୍କର ମୃତ୍ୟୁ ହୋଇସାରିଲାଣି। 3825 ଜଣ ସୈନିକ ଆହତ ହୋଇଥିବା କଥା ରୁଷ ଜେନେରାଲ ଷ୍ଟାଫ ଉପପ୍ରମୁଖ କହିଛନ୍ତି। ତେବେ ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ରୁଷ ସେନା ନିଜ ଭିତରେ ବିବାଦ ସୃଷ୍ଟି କରୁଛନ୍ତି। ୟୁକ୍ରେନରେ ଯୁଦ୍ଧ ଲଢୁଥିବା ରୁଷ ସେନାଙ୍କ ଭିତରେ ଏହି ବିବାଦ ଯୋଗୁଁ କମାଣ୍ଡକୁ ଟ୍ୟାଙ୍କ ଚଢ଼ାଇ ମାରି ମଧ୍ୟ ଦିଆଯାଇଛି। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।